ରାଜ୍ୟରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ଏହି ପରିପ୍ରେକ୍ଷୀରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସାଂସଦ ଶ୍ରୀ ମହେଶ ସାହୁଙ୍କ ନେତୃତ୍ୱରେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ, ହିନ୍ଦୋଳ ବ୍ଲକର ସମସ୍ତ 35ଟି ପଞ୍ଚାୟତ ସହ ଓଡ଼ପଡ଼ା ବ୍ଲକରେ ଚାଲିଥିବା ସଭ୍ୟ ସଂଗ୍ରହ ଅଭିଯାନର ଅଗ୍ରଗତି ସମ୍ବନ୍ଧରେ ଶ୍ରୀ ମହେଶ ସାହୁ ଆଜି ହିନ୍ଦୋଳର 7 ମାଇଲଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ଓଡ଼ପଡ଼ା ବ୍ଲକ, ହିନ୍ଦୋଳ ବ୍ଲକ ଏବଂ ହିନ୍ଦୋଳ ଏନ୍ଏସିର କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରୀ ସାହୁ ଗୁରୁମନ୍ତ୍ର ଦେବା ସହ ସଂଗଠନ ପାଇଁ ସଭ୍ୟ ସଂଗ୍ରହର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହ କାର୍ଯ୍ୟ କରି ପ୍ରାୟ 10,000 ସଭ୍ୟଙ୍କୁ ବିଜୁ ଜନତା ଦଳ ସହ ଯୋଡ଼ିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ଜନସାଧାରଣଙ୍କର ନବୀନ ବାବୁଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଅତୁଟ ରହିଛି। ଏଣୁ ବିଜୁ ଜନତା ଦଳ ସହ ସାଧାରଣ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।